ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପୂର୍ବ ଦିନ ମୋର ବୁଟ ତରକାରୀ ବନେଇବାର ଥିଲା, ତ ସେଥିପାଇଁ ବୁଟ ବତୁରେଇ ଦେଇଥିଲି, କିନ୍ତୁ ଅକେଜନାଲି ବନେଇ ପାରିଲିନି। ତ ଅଲଗା କିଛି ଆଇଟମ୍ ହେଇଗଲା, ତ ବୁଟ ବତୁରାଟା ରହିଗଲା। ତ ଭାବିଲି ତା ପରଦିନ ଦ୍ୱିପହର ପାଇଁ କିଛି ଏଇଥିରେ ତରକାରୀ ବନେଇବି, ତ ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ଯଦି ଘରେ କିଛି ପରିବା ନାହିଁ, ଏଇ ଆଇଟମଟା ସବୁଠାରୁ ବେଷ୍ଟ ରହିବ। ଆଉ ଜଲ୍ଦି ବି କରିବାକୁ ଯଦି ଚାହୁଁଛନ୍ତି କିଛି ରୋଷେଇ, ତ ଏଇଟା ବି ଆହୁରି ବଢ଼ିଆ ରହିବ। ତ ଛୋଟ ପିଲା, ବଡ଼ମାନେ ସମସ୍ତଙ୍କୁ ଏ ରେସିପିଟା ବହୁତ ପସନ୍ଦ ଆସିବ। ବହୁତ ଜଣ ବି ଏ ରେସିପି କରିଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ବୁଟକୁ ଫାଷ୍ଟ ମୁଁ ଧୋଇ ଦେଇକି ଗ୍ରାଇଣ୍ଡର ଜାରରେ ନେଇଗଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏଇଟା ବିନା ପାଣି ଦେଇକିନି ମୁଁ ଗ୍ରାଇଣ୍ଡିଙ୍ଗ କରିଛି, ଜମା ବି ପାଣି ଦେଇନି। ବତୁରେଇକି ରଖିଦେଇଥିଲି ଯେହେତୁ ଗୋଟେ ଦିନ, ତ ସେ ବହୁତ ସଫ୍ଟ ହେଇଯାଇଥିଲା, ଯେଉଁଥିପାଇଁ ଗ୍ରାଇଣ୍ଡରରେ ପାଣି ଦେବାକୁ ହିଁ ପଡ଼ିଲାନି। ତ ତାକୁ ମୁଁ ଟିକେ ଖଣ୍ଡ ଖଣ୍ଡ ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିଛି, ଯେମିତି ପାଟିକୁ ବୁଟର ଫ୍ଲେଭର ଆସିବ, ଗୋଟେ ଗୋଟେ ଖଣ୍ଡ ରହିଯାଇଥିବ ଯେମିତି। ତା ସହିତ ମୁଁ ଗୋଟେ ଛୋଟ ପିଆଜ ଚୁନ ଚୁନ କରି କାଟି ଦେଇଛି। ଆଉ ଏଠି ଅଦା ଆଉ ରସୁଣର ଛେଚାଟାକୁ ମୁଁ ପ୍ରିପେୟାର କରୁଛି, ତ ଆର ଫ୍ଲେଭରଟା ବହୁତ ବଢ଼ିଆ ଦେଇଥାଏ। ତ ଚାଲନ୍ତୁ, ମୋର ସବୁ ପ୍ରିପାରେସନ୍ ହେବା ସରିଗଲା। ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଯେଉଁ ବୁଟ ବଟାକୁ, ତ ସେଟାକୁ ଗୋଟେ ଜାଗାକୁ ଅଜା ନେଇ ତା ଦେହରେ ଦେଇଥିଲି ଲୁଣ, ଟିକେ ଫ୍ଲେଭର ପାଇଁ ଜିରା ପାଉଡ଼ର ଆଉ କଞ୍ଚା ଲଙ୍କା, ପିଆଜ ଆଉ ଅଦା ରସୁଣର ଯେଉଁ ଛେଚାଟା, ସେଇଟା ନିହାତି ଦେବା। ଆଉ ଧନିଆ ପତ୍ର ବି ଯଦି ଅଛି ଆଡ଼୍ କରିପାରିବେ। ତ ଅଦା ଆଉ ରସୁଣର ଯେଉଁ ଛେଚାଟା, ଏଟା ନିହାତି ଦେବା ଦରକାର, କାହିଁକିନା ସେଇଟା ହିଁ ଫ୍ଲେଭରର ବହୁତ ବଢ଼ିଆ ଆଣିଥାଏ। ତ କଢ଼େଇ ବସେଇଦେଲି, ତା ଦେହରେ ତେଲ ଦେଇଦେବା, କାହିଁକିନା ଆମକୁ ଏଇଟା ଛାଣିବାର ଅଛି। ବେଶୀ ଡିପ୍ ଫ୍ରାଏ ନାହିଁ, ହାଲକା ସେ ଛାଣିବାର ଅଛି। ତ ତେଲ ପୁରା ଗରମ ହେଇସାରିଲା ପରେ ଗୋଟା ଗୋଟା ବୁଟର ଯେଉଁ ବରାଟାକୁ ମୁଁ ଛାଣିକି ତେଲକୁ ପକେଇଦେଲି। ତ ଆପଣ ଚାହିଁଲେ ସେପ୍ଟାକୁ ବଡ଼ କରିପାରିବେ, ଛୋଟ କରିପାରିବେ, କିନ୍ତୁ ମୁଁ ଏଠି ଟିକେ ଛୋଟ ଛୋଟ ସାଇଜ୍ କରିଛି, ଯେମିତିକି ସେଇଟା ବି ଅଟୋମେଟିକ୍ ଫୁଲିବ ତରକାରୀରେ ପଡ଼ିଲେ। ତ ସେଥିପାଇଁ ମୁଁ ଏଇ ଟାଇପ୍ର ହିଁ, ଏତିକି ସାଇଜ୍ର ହିଁ କରିଛି। ତ ଆଉ ଫ୍ଲେମ୍ଟାକୁ ଲୋ ରଖିବେନି, ନହେଲେ ତେଲ ବେଶୀ ଟାଣିବ। ତ ମିଡ଼ିୟମ୍ ଟୁ ହାଇରେ ରଖିକିନି ସବୁ ବରାକୁ ମୁଁ ଛାଣି ନେଇଗଲି। ତ ଏଇଠି ଦେଖନ୍ତୁ, ମୁଁ ଡିପ୍ ଫ୍ରାଏ କରିନି, ବହୁତ ହାଲକା ହାଲକା ମାନେ ଛାଣିଛି। ତ ଛାଣି ସାରିଲା ପରେ, ଯେହେତୁ ମୁଁ ଆଳୁ ଆଡ଼୍ କରୁଛି, ଆପଣମାନେ ଯଦି ଚାହିଁବେ ଆଳୁ ସ୍କିପ୍ କରିପାରିବେ, କିଛି ମାନେ ଏଇଟା ନେସେସରି ନାହିଁ, ତ ଆପଣ ଚାହିଁଲେ ସ୍କିପ୍ କରିପାରିବେ। ମୁଁ ଆଳୁ ଯେହେତୁ ପକେଇବି, ତ ସେଥିପାଇଁ ତାର ଚୋପାକୁ ଛଡ଼େଇ ଏମିତି କ୍ୟୁବ୍ ସାଇଜ୍ର କରିକିନି କାଟିଦେଲି। ମୁଁ ଏଠି 2ଟା ଆଳୁ ନେଇଛି। ତ ତାକୁ କାଟିକିନି ସେଇ ତେଲରେ ମୁଁ ଛାଣିଦେବି, ହାଲକା ସେ ପୁରା ଛାଣିଦେବି। ଆପଣ ଚାହିଁଲେ ଆକୁ ଭାଜି ବି ପାରିବେ, କିନ୍ତୁ ଯେହେତୁ ମୁଁ ବରାଟା ଛାଣୁଥିଲି, ସେଇଥିରେ ଦେଖନ୍ତୁ ବହୁତ ହାଲକା ଫ୍ରାଏ କରିକିନି ତାଟିଆକୁ କାଢ଼ିଦେଲି। ସେଇ କଢ଼େଇରେ ତେଲ, ତେଜପତ୍ର ଆଉ ଗୋଟା ମସଲା, କାଠ ମସଲା ଯେମିତିକି ଗୁଜୁରାତି ସବୁକୁ ଦେଇକିନି ଗୋଟେ ପିଆଜ କାଟିକି ରଖିଥିଲି ଚୁନ ଚୁନ କରିକି, ତ ତାକୁ ଦେଇଦେଲି। ତାକୁ ଭଲସେ ଏପଟ ସେପଟ କରି ଗୋଟେ ମସଲା କରିଥିଲି, ଯେଉଁଥିରେ ଥିଲା ଅଦା, ରସୁଣ, ଶୁଖିଲା ଲଙ୍କା, ପିଆଜ ଗ୍ରାଇଣ୍ଡିଙ୍ଗ କରିଥିଲି। ତ ସେଇ ମସଲା ଦେଇକିନି ଏଠି ମୁଁ ଟମାଟୋ ଗୋଟା ଦେଇଛି, ଆପଣ ଚାହିଁଲେ ପ୍ୟୁରି ବି ଦେଇପାରିବେ। ତ ମୁଁ ଏଠି ଗୋଟା ଦେଇଛି। ତା ଉପରେ ମସଲା ସବୁ ଦେଇଦେଲି, ଲୁଣ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, କିଚେନ୍ କିଙ୍ଗ ମସଲା, ତା ସହିତ କାଶ୍ମୀର ଲାଲ ମିର୍ଚି କଲର୍ ପାଇଁ। ତ ଦେଇସାରିକି ମସଲାକୁ ସେପଟରେ ମୁଁ କଷି ହେବା ପାଇଁ ଛାଡ଼ିଦେଲି। ଆଉ ତା ସହିତ ଆଉ ଗୋଟେ ଆଇଟମ୍ କ'ଣ ଭାବିଲି, ଛୁଇଁ ଥିଲା। ଆମ ଓନର୍ ଯିଏ ଦେଇଥିଲେ ଛୁଇଁ, କେତେ ଲମ୍ବା ଛୁଇଁ ଦେଖୁଛନ୍ତି ନା, ଫ୍ରିଜରେ ଜାଗା ହେଲାନି, ମୁଁ ତାକୁ କାଟିକିନି ପେପରରେ ରଖିଥିଲି। ଛୁଇଁ ଆଉ ଜହ୍ନି ଯଦି ଆପଣ ଫ୍ରିଜରେ ରଖୁଛନ୍ତି, ତ ଏମିତି ପେପରରେ ରଖିବେ, ଜମା ବି ଶୁଖିବନି, ବହୁତ ଦିନ ରହିବ ବଢ଼ିଆ ସେ। ତ ମୋର ଏପଟରେ ମସଲା ପୁରା କଷି ହେଇଯାଇଥିଲା, ତା ଦେହରେ ଅଳ୍ପ କସୁରୀ ମେଥି ଦେଇକିନି, ଆଳୁ ଦେଇ ଦେଇକିନି ତାକୁ କିଛି ସମୟ ପାଇଁ କଷି ହେବା ପାଇଁ ଛାଡ଼ିଦେଲି। ଛାଡ଼ିକିନି ଢେର ସାରା ପାଣି ଦେଇଦେଲି। ତ ଆପଣ ଜାଣିପାରୁଥିବେ ପାଣିର କ୍ୱାଣ୍ଟିଟିଟା କେତେ ପୁରା ଅଛି, କାହିଁକି ନା ଯେହେତୁ ଆମକୁ ବରା ସେଇଥିରେ ପକେଇବାର ଅଛି। ତ ଜାଣିଥିବେ ବୁଟ ବରା ଯେଉଁଟାକି ବେସନର, ତ ସେଇଟା ପାଣି କେତେ ଟାଣିବ। ସେଥିପାଇଁ ବହୁତ ସାରା ପାଣି ଦେଇକି ଘୋଡ଼େଇ ଦେଲି ଫୁଟି ହେବା ପାଇଁ। ଏପଟରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇ ଛୁଇଁ ଆଉ ଆଳୁକୁ କାଟିକି ରଖିଥିଲି, ତ ତାକୁ ଭାଜି ହେବା ପାଇଁ ଟିକେ ଛାଡ଼ିଦେଲି। ତ ଇଏ ଭାଜି ହେବା ଭିତରେ ଦେଖନ୍ତୁ, ମୋର ଏପଟରେ ଯେଉଁ ପାଣିଟା ଦେଇଥିଲି ତାକୁ ଟିକେ ଦାବିକି ଦେଖିଲାକୁ ଆଳୁ ସିଝି ନଥିଲା, ଆଉ ଟିକେ ସିଝିବାର ଥିଲା, ତ ସେଥିପାଇଁ ପୁଣି ଘୋଡ଼େଇ ଦେଲି। ତ ଛୁଇଁ ଆଳୁ ଯେଉଁ ଭାଜିବି ବୋଲି ଭାବିଥିଲି, ତ ଫ୍ରିଜରେ ଦେଖିଲାକୁ ସୋରିଷ ବଟାଟା ଅଳ୍ପ ଟିକେ ଥିଲା, ତ ଭାବିଲି ଟିକେ ବଟା ଦେଇକିନି ବଟା ମସଲାର ଭଜାଟା କରିଦେବି। ତ ସେପଟରେ ପ୍ରିପାରେସନ୍ ହେବା ଭିତରେ ଦେଖନ୍ତୁ, ଏଠି ମୋର ପାଣି କେମିତି ପୁରା ଗବ ଗବ ହେଇ ଫୁଟିଲାଣି। ତ ତା ଦେହରେ ସବୁ ବୁଟର ବରାକୁ ଦେଇଦେଲି। ତ ପାଣି ଏତେ ଦେଖୁଛନ୍ତି, ଆପରେ ଦେଖିବେ ପୁରା ପାଣି ପୁରା ପିଇଯିବ, ଆଉ ଖାଇଲା ବେଳକୁ ତ ପୁରା ଶୁଖା ଶୁଖା ହିଁ ହେଇଯାଇଥିବ। ତ ବରାକୁ ଦେଇ ଦେଇକି ଘୋଡ଼େଇ ହେବା ପାଇଁ କିଛି ସମୟ ଛାଡ଼ିଦେଲି, 5 ମିନିଟ୍ ପାଖାପାଖି। ତ ତାପରେ ଆସି ଦେଖେ ତ ପୁରା ପାଣି ପିଇ ଯାଇଛି ବରାଟା। ତ ଏତିକି ପାଣି ରଖିକିନି ହିଁ ମୁଁ ବନ୍ଦ କରିଦେଲି। ତା ଉପରେ ଗରମ ମସଲା ଦେଇଦେଲି। ତ ଦେଇକି ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେଲି। ଏପଟରେ ଦେଖନ୍ତୁ, ମୋର ଛୁଇଁ ଆଳୁ ଯେଉଁ ମସଲା ଭଜାଟା ରେଡ଼ି ହେଇଯାଇଥିଲା। ତାପରେ ମୋର ଖାଇବାକୁ ଆସିଗଲା ଭାତ, ତା ଦେହରେ ବୁଟ ବରା ତରକାରୀ ଆଉ ଛୁଇଁ ବେସର। ଦେଖନ୍ତୁ, ଝୋଳଟା କେତେ ପୁରା ମରିଯାଇଛି ବୁଟ ବରାର ତରକାରୀଟା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। କମେଣ୍ଟ ସିନା କରୁଛନ୍ତି, ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଫଲୋ କରୁନାହାନ୍ତି। ପ୍ଲିଜ୍ ପ୍ଲିଜ୍ କରିନେବେ। Thank you for watching. ରହିଲି।